ତ ଦର୍ଶକ ବନ୍ଧୁ, ପୂର୍ବ ବିଜେଡ଼ି ସରକାରରେ ଓଡ଼ିଶାରେ ଯେଉଁ ହେଇଥିଲା ଚିଟଫଣ୍ଡ ଘୋଟାଲା, ସେଥିରେ ଲକ୍ଷ ଲକ୍ଷ ଲୋକ ତାଙ୍କର ଟଙ୍କା ହରାଇଥିଲେ। ତ ସେଇ ଲୋକମାନଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର ଆସିଛି, ଯେଉଁଟାକି ଏବେ ଆପଣଙ୍କର 2024ରେ ରାଜ୍ୟରେ ଭାଜପା ସରକାର ହେବା ପରେ ରାଜ୍ୟରେ ଯେଉଁ ଚିଟଫଣ୍ଡର ଯେଉଁ ଲକ୍ଷ ଲକ୍ଷ ଲୋକ ସେମାନଙ୍କର ପଇସା ହରାଇଥିଲେ, ତାହାରି ଉପରେ ଅର୍ଥ ବିଭାଗ ନେଇକି ଗୋଟେ ସମୀକ୍ଷା କରିଛନ୍ତି ଯେ କେତେ ଆପଣଙ୍କର ପଇସା ଯାଇଛି ଓ କେତେ ଲୋକ ଇନଭେଷ୍ଟର କରିଛନ୍ତି, ତାର ଉପରେ ଆପଣଙ୍କର ଅଧିକାରୀ ନେଇକି ଗୋଟେ ବୈଠକ କରିଛନ୍ତି।
ଫେରସ୍ତ ହେବ ଚିଟଫଣ୍ଡ ଟଙ୍କା। କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତ ପ୍ରକ୍ରିୟା ତ୍ୱରାନ୍ୱିତ। ସମ୍ପୂର୍ଣ୍ଣ ତଥ୍ୟ ମାଗିଲେ ରାଜ୍ୟ ସରକାର। ପ୍ରଶାସନିକ ସ୍ତରରେ ତ୍ୱରିତ ପଦକ୍ଷେପ। ରାଜ୍ୟରେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ଟଙ୍କା ଫେରସ୍ତ କରିବା ପାଇଁ ତତ୍ପର ହୋଇଉଠିଛନ୍ତି ନୂଆ ସରକାର। ଏଥିପାଇଁ କଟକ ଓପିଆଇଡି କୋର୍ଟ ବା କ୍ଷମତା ସମ୍ପନ୍ନ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅର୍ଥ ବିଭାଗର ଅତିରିକ୍ତ ସଚିବ ଓ ଅନ୍ୟ ଅଧିକାରୀମାନେ ପହଞ୍ଚି ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ସମ୍ପୂର୍ଣ୍ଣ ତଥ୍ୟ ମାଗିଛନ୍ତି। କ୍ଷମତା ସମ୍ପନ୍ନ ଅଧିକାରୀଙ୍କ ନିକଟରେ 26ଟି ଚିଟଫଣ୍ଡ କମ୍ପାନୀର ମାମଲା ଥିବାବେଳେ ବର୍ତ୍ତମାନ ଦୁଇଟି ଚିଟଫଣ୍ଡ company golden land developers ଏବଂ ହାଇଟେକ୍ ଚିଟଫଣ୍ଡ କମ୍ପାନୀଙ୍କ ସମ୍ପତ୍ତି ବାଜ୍ୟାପ୍ତି ହୋଇ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଯାଉଛି। ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ 4,72,000 ହିତାଧିକାରୀ ଥିବାବେଳେ ହାଇଟେକ୍ରେ 10,000 ହିତାଧିକାରୀ ଅଛନ୍ତି। ଏମାନଙ୍କ ମଧ୍ୟରୁ ଉଭୟ କମ୍ପାନୀର 8,000 ହିତାଧିକାରୀ ଟଙ୍କା ଫେରି ପାଇଛନ୍ତି। ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତ କରିବା ପ୍ରକ୍ରିୟାକୁ ଆହୁରି ଅଧିକ ସରଳୀକରଣ କରାଯିବ। ନିଜ ନିଜ ଜିଲ୍ଲାରେ ଜମାକାରୀ କ୍ଷତିଗ୍ରସ୍ତ କିପରି ଟଙ୍କା ଫେରି ପାଇବେ, ସେ ନେଇ ଅଧିକ ମାନବ ସମ୍ବଳ ବୃଦ୍ଧି ପାଇଁ ଅର୍ଥ ବିଭାଗକୁ ପ୍ରସ୍ତାବ ଦିଆଯାଇଛି ବୋଲି କ୍ଷମତା ସମ୍ପନ୍ନ ଅଧିକାରୀ ଉମାକାନ୍ତ ରାଜ କହିଛନ୍ତି।
ସରକାର ନିଜେ ଆଜି ମାନେ ଜିଲ୍ଲା ସ୍ତରକୁ ଆସିକରି ଏ ବିଷୟରେ ପର୍ଯ୍ୟାପ୍ତ ଆଲୋଚନା କରିଛନ୍ତି ଏବଂ ତାଙ୍କୁ ଆମେ ବି ଜିଲ୍ଲା ତରଫରୁ ଏବଂ କମ୍ପିଟେଣ୍ଟ ଅଥରିଟି ହିସାବରେ ଆମେ ବି ଆମର କିଛି ପ୍ରସ୍ତାବ ରଖିଛୁ ଯେ ଆମେ କ'ଣ କରିପାରିଲେ ଏଇଟା ଆହୁରି କେମିତିକା ତ୍ୱରିତ ହେଇପାରିବ ପେମେଣ୍ଟଟା। ନା, ଆମ ପାଖରେ କମ୍ପିଟେଣ୍ଟ ଅଥରିଟି ହିସାବରେ ମୋ ପାଖରେ ବର୍ତ୍ତମାନ ଦୁଇଟାର କ'ଣ କୋର୍ଟର ଫାଇନାଲ୍ ହେଇସାରିଛି। ଆଉ ଆମ ପାଖରେ ଆଉ 24ଟାର ବର୍ତ୍ତମାନ ଅଣ୍ଡର କୋର୍ଟ ଇଏ ଲିଟିଗେସନ୍ ଟ୍ରାଏଲ୍ ଷ୍ଟେଜ୍ରେ ଅଛି।
ଭଦ୍ରକ ଜିଲ୍ଲାରେ ପ୍ରାୟ 1800 ଜଣ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଚିହ୍ନଟ କରାଯାଇ କ୍ଷତିପୂରଣ ମଞ୍ଜୁର କରାଯାଇଥିଲେ ମଧ୍ୟ ଅଧିକ ଟଙ୍କା ହରାଇଥିବା ଜମାକାରୀଙ୍କୁ ଜମା ଅର୍ଥ ପ୍ରଦାନ କରାଯାଇ ନାହିଁ। ସେପଟେ ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚ ସଭାପତି ଜୟନ୍ତ ଦାସ କହିଛନ୍ତି, ସରକାର ଓପିଆଇଡି କୋର୍ଟଙ୍କୁ ତଥ୍ୟ ମାଗିବା ଏକ ନିୟମିତ ପ୍ରକ୍ରିୟା। ଏହାଦ୍ୱାରା ସରକାର ଜାଣିପାରିବେ ଯେ କେତୋଟି ମାମଲାରେ କ'ଣ ସ୍ଥିତି ରହିଛି। କଟକ ଭଳି ଚାରିଟି ଓପିଆଇଡି କୋର୍ଟରେ ଚିଟଫଣ୍ଡ ଠକେଇ ସମ୍ପର୍କିତ ଏକାଧିକ ମାମଲାର ଶୁଣାଣି ଶେଷ ହୋଇଛି।